ଗାଁକୁ ଗିଳିବନି ଚିଲିକା, ପୋତି ହୋଇଯିବନି ଏସିଆର ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ। ଠିକ୍ ସେଥିପାଇଁ ଏବେ ଚିଲିକା ସୁରକ୍ଷାରେ ଲାଗିପଡ଼ିଛନ୍ତି ଗ୍ରାମବାସୀ। ଚିଲିକା କୂଳରେ ଥିବା ଘେରିବନ୍ଧମାନଙ୍କରେ ପୋତି ଚାଲିଛନ୍ତି ତାଳଗଛ। ଏଯାଏ 6000 ତାଳଗଛ ପୋତାଯାଇଥିବା ବେଳେ 1 ଲକ୍ଷ ତାଳଗଛ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏବେ ଗ୍ରୀନ୍ ପାରିକୁଦ ନାମକ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଚାଲିଛି ସେଭ୍ ଚିଲିକା ମିଶନ।
ଆଉ ଆମର ଆଜି ଗ୍ରୀନ୍ ପାରିକୁଦ ସଂଗଠନ ତରଫରୁ 1000 ତାଳ ଗୋଟମା ପକାଇବାର ପ୍ରୟାସ ଜାରି ରହିଛି। ଆମର କାର୍ଯ୍ୟ ଲାଗିଛି ଏବଂ ଆମର ମିଶନ ହେଉଛି ଆମେ 1 ଲକ୍ଷ ତାଳ ଗୋଟମା ପକାଇବୁ, କାରଣ ଆମର ଯେହେତୁ ଆମେ ଚିଲିକା ଭିତରେ ଅଛୁ, କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ମାଲୁଦୁ, ଆମେ ଚିଲିକାର ସବୁବେଳେ ସୌନ୍ଦର୍ଯ୍ୟତା ପାଇଁ ଏଗୁଡ଼ାକ ଆମର ସବୁ ଘେରି ବନ୍ଧ ହେଇଛି। ଘେରି ବନ୍ଧର ଆମେ ପୂର୍ଣ୍ଣ ସୁରକ୍ଷା କରିବୁ। ତାପରେ ଆମର ଯେଉଁ ହେଉଛି ବଜ୍ରପାତ, ଆମର ଗୋରୁ ଗାଈ ସବୁ ବାହାରେ ସବୁବେଳେ ବୁଲୁଛନ୍ତି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଆମେ ତାଳ ଗୋଟମା ପକାଇବାର ପ୍ରୟାସ ଜାରି ରଖିଛୁ। ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ। ଆଉ ମୁଁ ସମସ୍ତଙ୍କୁ ଯୁବ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆସନ୍ତୁ ଆମ ସାଙ୍ଗରେ ମିଶି ପ୍ରତ୍ୟେକ ଘେରି ବନ୍ଧର ସୁରକ୍ଷା ପାଇଁ ତାଳ ଗୋଟମା ପକାଇବା ପାଇଁ ପ୍ରୟାସ ଜାରି ରଖନ୍ତୁ।
ତାଳ ଗୋଟମା ପକାଇବା ଫଳରେ ଏଇଟା ଲୁଣି ଏରିଆ ବନ୍ଧରେ ପାଣି ଆସିବାର ଅଛି। ଏଇଟା ତାଳ ଗୋଟମା ପକାଇଲା ଫଳରେ ଗଛ ହେଲା ପରେ ବଜ୍ରପାତ ଘଡ଼ଘଡ଼ିରୁ ରକ୍ଷା ପାଇବା ପାଇଁ ଆମେ ତାଳ ଗୋଟମା ପକାଉଛୁ। ଏଠି ଆଗରୁ ପକାଇଥିଲୁ, ବଡ଼ ବଡ଼ ଗଛ ଏବେ ହେଲାଣି। ଏବେ 7-8 ହଜାର ତାଳ ଗୋଟମା ପକାଇ ସାରିଲୁଣୁ। ଲକ୍ଷେ ତାଳ ଗୋଟମା ପକାଇବାର ଆମ ପ୍ରୟାସ ଜାରି ରହିଛି। ବର୍ଷା ଖରା କାକର ଯାହା ହେଉଛି ହଉ, ପ୍ରତ୍ୟେକ ଦିନ ଆମେ ଗୋଟେ ଗଛ ଲଗେଇବୁ, ନହେଲେ ବନ୍ଧ ତଳେ ତାଳ ଗୋଟମା ପକାଇବୁ।
ଆସି ତାଳ ଗୋଟମା ପକାଉଛି ବନ୍ଧ ଘେରି ଦାଢ଼ରେ, ଯେଉଁ ଆମର ଯେଉଁ ଲୁଣା ସମୁଦ୍ର ଚିଲିକା ଜୁଆର ପଳେଇ ଆସୁଛି। ଆଉ ଏଇ ତାଳ ଗୋଟମା ପକାଇଲେ ତାଳ ଗଛ ହେଲେ କି ମାନେ ଘେରି ବନ୍ଧ ସୁରକ୍ଷା ରହିବ, ଆଉ ବଜ୍ରପାତରୁ ବି ଆମେ ରକ୍ଷା ପାଇବୁ। ସେ ଲକ୍ଷ୍ୟ ନେଇକି ଆମେ ତାଳ ଗୋଟମା ପକାଇ ଚାଲିଛୁ। ବର୍ତ୍ତମାନ ଏବେ 1000 ପକାଇ ସାରିଲାଣୁ। ଆମେ ଲକ୍ଷେ ମଞ୍ଜି ପକାଇବାର ଆମର ବ୍ୟବସ୍ଥା ରହିଛି, ଆମେ ପକାଇ ଚାଲିଛୁ।
ଜୁଆର ବେଳେ ଯେଭଳି ଗାଁରେ ଲୁଣି ପାଣି ପଶିବ ନାହିଁ, ସେଥିପାଇଁ ତିଆରି ହୋଇଛି ଲୁଣା ବନ୍ଧ। ତେବେ ଦିନକୁ ଦିନ ବନ୍ଧ ଧୋଇ ହୋଇଯାଉଥିବାରୁ ଗାଁରେ ଲୁଣି ପାଣି ପଶିବାର ଭୟ ରହୁଛି। ଠିକ୍ ସେଥିପାଇଁ ମୃତ୍ତିକା ସଂରକ୍ଷଣ ପାଇଁ ତାଳଗଛ ଲଗାଉଛନ୍ତି ଗ୍ରାମୀଣ ମହିଳା। ନିଜର ଘର କାମ ସାରି ଘରର ବୋହୂମାନେ ହାତରେ ଫାଉଡ଼ା ଧରି ପ୍ରତିଦିନ ଚିଲିକା କୂଳକୁ ଯାଉଛନ୍ତି ଆଉ ଗାତ ଖୋଳି ପୋତୁଛନ୍ତି ତାଳ ଗୋଟମା। ସଂଗଠନର ପ୍ରାୟ 60 ଜଣ ସଦସ୍ୟ ଏବେ ଚିଲିକା ବଞ୍ଚାଇବା ମିଶନରେ ଲାଗି ପଡ଼ିଛନ୍ତି।
ଚିଲିକା ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ଆଉ ଏଇ ସଂକଳ୍ପ ନେଇ ଆମେ ଗ୍ରୀନ୍ ପାରିକୁଦ ଟିମ୍ ସହିତ 1 ଲକ୍ଷ ତାଳ ଗୋଟିମା ଲଗେଇବା ପାଇଁ ସଂକଳ୍ପ ନେଇଛୁ। ଆଉ ପର୍ଟିକୁଲାରଲି ଚିଲିକା ଉପକୂଳରେ ଥିବା ଗାଁବାସୀକୁ କେମିତି ତାଙ୍କ ଜୀବିକାରୁ ତାଙ୍କୁ ସୁରକ୍ଷା ଦେବା, ସେଥିପାଇଁ ଆମେ ତାଳ ଗଛ ଲଗେଇ ଚାଲିଛୁ, ଗୋଟମା ଲଗେଇ ଚାଲିଛୁ। ଗାଁର ମହିଳାମାନେ ଆସିକି ଶହ ଶହ ସଂଖ୍ୟାରେ ଆମ ସହିତ ଯୋଗ ହେଇଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ତାଳ ଗୋଟମା ଲଗେଇ ସାରିଲୁଣି। ଆଉ ତାଳ ଗୋଟମାଟା ଲଗେଇଲା ବେଳକୁ ଏଇଟା ଲୋକମାନଙ୍କୁ ବଜ୍ରପାତି ଘଡ଼ଘଡ଼ିରୁ ବଞ୍ଚଉଛି। ତା ସହିତ ଆମର ଘେରିବନ୍ଧକୁ ମୃତ୍ତିକା ସଂରକ୍ଷଣ ଆମକୁ ବଞ୍ଚେଇବ। ଚାଲନ୍ତୁ ଅଧିକରୁ ଅଧିକ ତାଳ ଗୋଟମା ଲଗେଇବା ଆଉ ଲୋକମାନଙ୍କ ଚିଲିକାକୁ ବଞ୍ଚେଇବା ଆଉ ଲୋକମାନଙ୍କୁ ସୁରକ୍ଷା ଦେବା।
ତାଳ ଗୋଟମା ସଂଗ୍ରହ ସହ କିଭଳି ଅଧିକରୁ ଅଧିକ ତାଳଗଛ ଲଗାଇ ହେବ, ସେ ଦିଗରେ ଏବେ ଲାଗିପଡ଼ିଛନ୍ତି ଗ୍ରୀନ୍ ପାରିକୁଦ ସଂଗଠନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।